ଆପଣମାନେ ଜାଣିଛନ୍ତି, 45 ସେକେଣ୍ଡରେ ଆପଣ ଆପଣଙ୍କର ଡେସ୍କଟପ୍ର ଆଇକନ୍ ଚେଞ୍ଜ କରିପାରିବେ? କ'ଣ ଆପଣ ଜାଣିଛନ୍ତି? ଚାଲ, ଆପଣମାନେ ସମସ୍ତେ ଦେଖିପାରୁଥିବେ ତ ବର୍ତ୍ତମାନ ଡେସ୍କଟପ୍ର ଯେଉଁ ଆଇକନ୍ ଅଛି ତ ବହୁତ ଛୋଟ ଅଛି। ତ ତାକୁ ଆମେ ବଡ଼ କରିବା, ସେଥିପାଇଁ ଆମର ସର୍ଟକଟ୍ କି କ'ଣ ଆମେ ୟୁଜ୍ କରିବା? ତ ଇଏ ହେଉଛି ମୋର କଣ୍ଟ୍ରୋଲ କି। ତ ଏ କଣ୍ଟ୍ରୋଲ କିକୁ ମୁଁ ପ୍ରେସ୍ କରିବି। ଇଏ ହେଲା ମୋର ମାଉସ୍। ମାଉସ୍ର ଏଇଟା ହେଲା ସ୍କ୍ରୋଲ୍ ବଟନ୍। ତ ସ୍କ୍ରୋଲ୍ ବଟନ୍କୁ ବର୍ତ୍ତମାନ ବଡ଼ କରିବା ପାଇଁ ହେଲେ, ଠିକ୍ ଅଛି, ବଡ଼ କରିବା ପାଇଁ ହେଲେ ମୁଁ ବର୍ତ୍ତମାନ ତାକୁ ଉପରକୁ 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 କରିବି। ଠିକ୍ ଅଛି, ସ୍କ୍ରୋଲ୍କୁ ଉପରକୁ ଉପରକୁ କରିଚାଲ, ଆଇକନ୍ ତୁମର ବଡ଼ ହେଇ ହେଇ ଚାଲିବ। ଠିକ୍ ଅଛି, ପୁଣି ସାନ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ରେସ୍ କରିକି ରଖିକି ପୁଣି ତଳକୁ ତଳ ତଳକୁ ତଳ ତଳକୁ ତଳ କରିଚାଲିବ। ଉଭୟ କ୍ଷେତ୍ରରେ ଆପଣଙ୍କର କଣ୍ଟ୍ରୋଲ ପ୍ରେସ୍ ହେଇକି ରହିବ। ଠିକ୍ ଅଛି, ତେଣୁ ଯେତେ ଆପଣ ଉପରକୁ ଉପରକୁ ଟେକିବେ, ଠିକ୍ ଅଛି, ଆପଣଙ୍କର ଆଇକନ୍ ଆପଣଙ୍କ ଅନୁସାରେ ବଡ଼ ହେଇ ହେଇଯିବ। ଠିକ୍ ଅଛି, ଯେତେ ତଳକୁ ତଳ କରି ଚାଲିବେ, ଆପଣଙ୍କ ଆଇକନ୍ ସେଇ ଅନୁସାରେ ଛୋଟ ହେଇ ହେଇ ଚାଲିବ। ତେଣୁ ସେଇ ଅନୁସାରେ ଯେତେ ଆପଣ ଉପରକୁ କରି କରି ଚାଲିବେ ସେତେ ବଡ଼ ହେବ, ଯେତେ ତଳକୁ କରିବେ ସେ ଅନୁସାରେ ସେଟା ସାନ ହେବ। ତେଣୁ ଏଇଭଳିଆ ଟ୍ରିକ୍ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଆମେ ଆଗକୁ ପୁଣି ଆଉ ଏକ ନୂଆ ଟ୍ରିକ୍ ନେଇ ଆସିବୁ। ରହୁଛୁ, ଧନ୍ୟବାଦ। କାହାର ଜାଣିବାରେ ଏବଂ ବୁଝିବାରେ ଅସୁବିଧା ରହିଲା ତ ସ୍କ୍ରିନ୍ ଉପରେ ଦେଖନ୍ତୁ, ଏକ ସ୍କ୍ରିନ୍ ଆସୁଛି, ତ ସେ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ।